ବାସ୍।
ଶ୍ରୀ ଶ୍ରୀ ଚଣ୍ଡିକାଙ୍କ ଧ୍ୟାନ। ଓମ ବନ୍ଧୁକ କୁସୁମାଭାସାଂ ପଞ୍ଚମୁଣ୍ଡାନିବାସ ଓମ
ହେଲା। ଏଇଟା ରିବାଇଣ୍ଡିଂ ହେଇଛି। ଏଇଟା ବହୁତ ପୁରୁଣା ବହି।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଓମ୍ ଐଂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ। ଓମ୍ ଶ୍ରୀ ଗାୟ ନମଃ। ଓମ୍ ଐଂ ଓମ୍ ଐଂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ଦୁର୍ଗାୟ ନମଃ। ଓମ୍ ହ୍ରୀଂ ଚଣ୍ଡିକେ ଦେବୀ ଓମ୍ ହ୍ରୀଂ ଚଣ୍ଡିକେ ଦେବୀ ଓମ୍ ଦେବୀ ଶ୍ରୀ ଭକ୍ତି ସୁଲଭେ ପରିବାର ସମନ୍ୱିତ। ଓମ୍ ଶ୍ରୀ ଦେବୀ ମହାତ୍ମା। ଓମ୍ ଧ୍ୟାୟ ସୁବର୍ଣ୍ଣବର୍ଣ୍ଣାଭ୍ୟାಂ
ବାସ୍। ପଛ୍।
ତଳ ଧାରଟା କର, ସେଇଥିରେ ଏକାଥରେ ତଳ ଧାର କରିଦେ।
ଆବାଜ କରନା, ଥାଉ। ଡରିବାର କିଛି ତା ଭିତରେ।
ଆପଣମାନେ ଜାଣିଥିବେ, ଯେହେତୁ ଦୀର୍ଘ 600 ବର୍ଷ ତଳେ ମହାପୁରୁଷମାନେ ବିଭିନ୍ନ ପ୍ରକାର ପୁରାଣ ପୋଥି ଲେଖିଥିଲେ ତାଳପତ୍ର ପୋଥିରେ। ତ ଏବେ ଯେଉଁ ଦେଖୁଛେ, କୌଣସି କିଏ କେଉଁଠି କାଁ ଭାଁ ମିଳୁଛି ଏବଂ ସେସବୁ ପ୍ରାୟ ବିଲୁପ୍ତ ପ୍ରାୟ। ତ ଏଇ ବିଲୁପ୍ତକୁ ଲକ୍ଷ୍ୟ କରିକି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁମା ଗ୍ରାମର ଅମିୟ ପ୍ରସାଦ ମହାପାତ୍ର, ଯେ ଅନ୍ୟାନ୍ୟ ପ୍ରତିଭା କଲେ ଅତ୍ୟୁକ୍ତି ହେବନି, ସେ ପ୍ରାୟ ତାଙ୍କ ପିଲାବେଳୁ ତାଙ୍କ ଜେଜେବାପା ସମୟରୁ ମଧ୍ୟ ତାଙ୍କର ଖଣ୍ଡେ ଖଣ୍ଡେ ପୁସ୍ତକ ବା ଏଇ ଯେଉଁ ବିଭିନ୍ନ ପ୍ରକାର ପୁରାଣ ପୋଥିଠୁ ସଂଗ୍ରହ କରି ତାଳପତ୍ର ପୋଥିରେ ଲେଖିଥିଲେ ଏବଂ ଖଣ୍ଡେ ଖଣ୍ଡେ କରି ଲେଖିଥିଲେ। ଏବଂ ସିଏ ଏବେ ଚେଷ୍ଟା କରୁଛନ୍ତି ବିରାଟ ଦ୍ରୁମରେ ପରିଣତ କରିବା, ଅର୍ଥାତ୍ ପ୍ରାୟ ବହୁ ପୋଥି ମଧ୍ୟ ତାଳପତ୍ର ପୋଥି ଲେଖିଛନ୍ତି ଏବଂ ବିଭିନ୍ନ ପ୍ରକାର ପୁରୁଣା ଯେଉଁ ଅଛି ପୁରୁଣା ପୁସ୍ତକ ବା ଯେଉଁ ରାମାୟଣ ଠାରୁ ମହାଭାରତରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୋଥି ସଂଗ୍ରହ କରିଛନ୍ତି ଏବଂ ତାଳପତ୍ର ପୋଥିରେ ସେ ଲେଖୁଛନ୍ତି। ବିଭିନ୍ନ ପ୍ରକାର ଭାଷାର ମଧ୍ୟ ଅଛି, ହିନ୍ଦୀ ଅଛି, ସାଂସ୍କ୍ରିଟ ଅଛି, ଏ ଯେଉଁ ଆଉ କିଛି ଭାଷା ଅଛି, ସେ ମଧ୍ୟ ସେକୁ ନିଜେ ପଢୁଛନ୍ତି ଏବଂ ତାକୁ ଓଡ଼ିଆରେ ମଧ୍ୟ ଲେଖୁଛନ୍ତି। ଏଇଭଳି ଯୁବକ ବା ଅନ୍ୟାନ୍ୟ ପ୍ରତିଭାଙ୍କୁ ଆମେ ସିଧାସଳଖ ପଚାରିବା। ଆମ ବିଶ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ ଜଣେଇବି। କଣ କହିବେ, ଯେହେତୁ ଆପଣଙ୍କର ଯୋଉ ପ୍ରୟାସ ଜାରି ରଖିଛନ୍ତି, କେତେ ବର୍ଷ ହେଲାଣି?
ମୁଁ ପ୍ରାୟ ପିଲାବେଳୁ, ଅର୍ଥାତ୍ ତଥାପି 20 ବର୍ଷରୁ ଏବଭ ହବ, ମୁଁ ତାକୁ ପ୍ରୟାସ ଜାରି ରଖିଛି ଯେ ମୋର ବାପା କିଛି ପୋଥି ଲେଖିଛନ୍ତି, ତାଙ୍କ ବାପା ଲେଖିଛନ୍ତି, ତାଙ୍କ ବାପା ଲେଖିଛନ୍ତି। ତେଣୁ ମୁଁ ଗୋଟେ ଚିନ୍ତା କଲି ଯେ ପୁରୁଣା ପୋଥିର ନଷ୍ଟ ଯେତେବେଳେ ହେଇଯାଉଛି, ତାକୁ ପୁନରୁଦ୍ଧାର କେମିତି କରାଯିବ। ଯୋଉ ମହାପୁରୁଷ ମାନେ ଆଜି 600 700 ବର୍ଷ ତଳେ ବିଭିନ୍ନ ଗ୍ରନ୍ଥକୁ ପୋଥି ଆକାରରେ ଲେଖିକି ରଖିଥିଲେ, ସେତେବେଳେ କାଗଜ ମିଳୁନଥିଲା, ତାଳପତ୍ର ସଂଗ୍ରହ କରି ତାକୁ ଲେଖିଥିଲେ। ମୁଁ କହିଲି, ତାହେଲେ ଏଇଟା ବର୍ତ୍ତମାନ କାହିଁ ସମ୍ଭବ ହେଇପାରିବ ନାହିଁ? ଭାଗବତ ସେଇ ଘରେ ଯେତେବେଳେ ଭାଗବତ ପୋଥିର ସଂଖ୍ୟା କମିଗଲା, ମୁଁ ଟିକେ ଚିନ୍ତିତ ହେଇପଡ଼ିଲି। ସେଇଥିପାଇଁ ମୁଁ ପ୍ରୟାସ ଜାରି ରଖିଲି ଯେ ଆକୁ କେମିତି ପୁନରୁଦ୍ଧାର କରିବା। ବିଭିନ୍ନ ଲୋକଙ୍କ ଠାରୁ ମଞ୍ଜ ପତ୍ର, ତାଳପତ୍ର ସଂଗ୍ରହ କରି, ତାକୁ ପାଗ କରି, ତାକୁ ସ୍କେଲ ପକେଇକି ସାଇଜରେ କାଟି, ପୋଥି ବନେଇ ରଖି ତାକୁ ଲେଖା ଜାରି ରଖିଛି। ମୁଁ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୋଥି ଲେଖି ସାରିଲିଣି। ଶ୍ରୀମଦ ଭାଗବତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ସ୍କନ୍ଦ, ଏକାଦଶ ସ୍କନ୍ଦ, ଦ୍ୱାଦଶ ସ୍କନ୍ଦ, ଗରୁଡ଼ ପୁରାଣ, ଆଉ ଶ୍ରୀମଦ ଭଗବତ ଗୀତା, ଗୀତ ଗୋବିନ୍ଦ, ଆଉ ଆପଣଙ୍କର ଯେ ରାଘବ ଯାଦବ୍ୟମ ଗୋଟେ ଗ୍ରନ୍ଥ ଅଛି, ସେ ଏଠି ମିଳେ ନା। ମୁଁ ତାକୁ ନେଟରେ ସର୍ଚ୍ଚ କରିକି ସେ ଗ୍ରନ୍ଥଟିକି PDF ବାହାର କରି, ରାଘବ ଯାଦବ୍ୟମ ସିଧା ପଢ଼ିଲେ କୃଷ୍ଣଙ୍କର ସ୍ତୁତି, ଲେଉଟେଇକିରି ତଳ ଆଡ଼ୁ ବିଲୋମରେ ପଢ଼ିଲେ ରାମଙ୍କର ସ୍ତୁତି, ରାଘବ ଯାଦବ୍ୟମ, ସେ ଗ୍ରନ୍ଥଟିକି ମଧ୍ୟ ଲେଖିଛି। ଆଉ ଏବେ ବଳରାମ ଦାସଙ୍କ କୃତ ବ୍ରହ୍ମପୁରାଣ ଲେଖା ଚାଲିଛନ୍ତି। ଆଉ ଆମର ଯିଏ ଗୋସେଇ ପୂଜା କରନ୍ତି ଠାକୁର ଘରେ, ଆମର ପୁରୋହିତ, ତାଙ୍କ ପ୍ରରୋଚନାରେ, ତାଙ୍କ କହିବା ଅନୁସାର ବର୍ତ୍ତମାନ ଆରମ୍ଭ ହେବେ ସାତ ଖଣ୍ଡିଆ ହରିବଂଶ, ଅଚ୍ୟୁତାନନ୍ଦଙ୍କ କୃତ ସାତ ବଂଶିଆ ହରିବଂଶ, ସାତ ଖଣ୍ଡିଆ ହରିବଂଶ। ସେ ପ୍ରାୟ 30 ଖଣ୍ଡ ପୋଥି ଲାଗିବ। ତାର ପତ୍ର କିଛି ସଂଗ୍ରହ ହେଇସାରିଛି। ଆଉ ତାକୁ 7 ବର୍ଷ ଲାଗିବ। ଗୋସେଇ ତ ଆମ ପାଖରେ ବସିଛନ୍ତି, ସେ ସବୁବେଳେ ମତେ କହନ୍ତି, ଏଇଟାକୁ ଲେଖିଦେ, ସେଇଟାକୁ ଲେଖିଦେ। ତେଣୁ ତାଙ୍କର ବହୁତ ସହଯୋଗ ଆଉ ମାନସିକ ଆଉ ହାର୍ଦ୍ଦିକ ସ୍ତରରେ।
ଆଚ୍ଛା ନନା, ଆପଣଙ୍କୁ କଣ କହିବେ, ଯେହେତୁ ଆପଣ ଆସନ୍ତି ଏଠି ପୂଜା କରନ୍ତି, ତାଙ୍କ ଘରେ ଠାକୁର ଯୋଉ ଅଛନ୍ତି, ତାଙ୍କୁ କଣ ପ୍ରେରଣା ଦେଇଥିଲେ?
ନାଇଁ, ତାଙ୍କୁ କହିଥିଲି ଯେ ମୁଁ ଯେ ସାତ ଖଣ୍ଡିଆ ହରିବଂଶ ସମ୍ପୂର୍ଣ୍ଣ କରିବା ପାଇଁ, ଖଣ୍ଡିଖିଆ ହରିବଂଶ ସମ୍ପୂର୍ଣ୍ଣ କରିବା ପାଇଁ, ଭାଗବତ ସମ୍ପୂର୍ଣ୍ଣ କରିବା ପାଇଁ ଅନୁମତି ଦେଇଥିଲି।
ଏ ଯୋଉ ପ୍ରୟାସ ଏଇ ଯୋଉ ରଖିଛନ୍ତି ଆଜି ପର୍ଯ୍ୟନ୍ତ, ଦୀର୍ଘ ପ୍ରାୟ ତାଙ୍କ ପିଲାବେଳୁ, ତାଙ୍କ ବାପା ଜେଜେବାପା ଅମଳରୁ ତ ଚାଲିଥିଲା, ଦେଖୁଥିଲେ, କହୁଥିଲେ। ଏବେ ତାଙ୍କର ସେ ମହାଦ୍ରୁମରେ ପରିଣତ କରିଛନ୍ତି। ଅର୍ଥାତ୍ ବହୁ ପୁରାଣ ଯୋଉ ନଷ୍ଟ ହେଇଯାଉଥିବା ବହି ପୁସ୍ତକ ତାକୁ ମାନେ ସଂଗ୍ରହ କରୁଛନ୍ତି ଏବଂ ତା ଦେହରୁ ତାଳପତ୍ର ପୋଥି ଆଣି ଲେଖୁଛନ୍ତି। ଏଇ ବିରଳ ଦୃଶ୍ୟ, ଏଭଳି ଦୃଶ୍ୟ କୋଉଠି ଦେଖିବାକୁ ମିଳୁନଥିବ।
କୋଉଠି ଦେଖିବା ପାଉନି, ବର୍ତ୍ତମାନ ସେଇଠି ଏଇଠି ଆରମ୍ଭ ହଉଛି ଆଉ।
ଏଇ ପ୍ରୟାସ ପାଇଁ ଆପଣ କେତେ ଖୁସି ଅଛନ୍ତି ଏବଂ କଣ ତାକୁ ଜଣାଇବେ?
ମୁଁ ବହୁତ ଖୁସି ଅଛି। ତାଙ୍କୁ ଧନ୍ୟବାଦ ଜଣାହବ ଆଉ।
ନୂଆ ବର୍ଷ 2026ରେ ପଦାର୍ପଣ କରିବା ସମସ୍ତେ, ନୂଆ ବର୍ଷ ତାଙ୍କର କେମିତି କଣ କଟିବ?
ଭଲ ଭଲ କଟିବ।
ଆଚ୍ଛା, ଏଇ ଯୋଉ ଲେଖା ପାଇଁ ଆପଣ ସମସ୍ତେ ଖୁସି ଅଛନ୍ତି?
ଖୁସି ଅଛନ୍ତି ସବୁ।
ଆପଣ ମଧ୍ୟ ଚେଷ୍ଟା
ବହୁତ ଚେଷ୍ଟା କରୁଛନ୍ତି, ସମ୍ପୂର୍ଣ୍ଣ ବି ବହୁତ କହୁଛନ୍ତି ଯେ ଆମେ ଭାଗବତ ଯେ ଅମୁକ ପାଖକୁ ଯାଇକି ଆଣିବୁ, ତାଙ୍କ ପାଖକୁ ଯାଇ ପୋଥି ଆଣିବୁ। ଚାଲିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯୋଉ ନନା ଯିଏ କହୁଥିଲେ କି ତାଙ୍କର ମଧ୍ୟ ଏଇ ଯୋଉ ତାଙ୍କ ପ୍ରୟାସକୁ ଦେଖି ବହୁତ ଖୁସି ଅଛନ୍ତି, କାରଣ ଏ ଭଳି ପ୍ରୟାସ ବୋଧ ହୁଏ କୋଉଠି ନଥିବ, କାରଣ ଇଏ ବିରଳ ପ୍ରୟାସ କହିଲେ ଅତ୍ୟୁକ୍ତି ହେବନି। କାରଣ ଯେତେବେଳେ 600 ବର୍ଷ ତଳେ ମହାପୁରୁଷ ମାନେ ଯେତିକି କଷ୍ଟ ହେଇଥିବ ଆପଣମାନେ ଜାଣିପାରୁଥିବେ। ଇଏ ଆମେ ପଚାରିବେ ତାଙ୍କୁ ମଧ୍ୟ, ଏ ଯୋଉ ତାଳପତ୍ର ଆଣୁଛନ୍ତି, ଲେଖନୀ ଆଣୁଛନ୍ତି, କେତେ କଣ କେମିତି କଣ ସଂଗ୍ରହ କରନ୍ତି?
ଏଇ ଯୋଉ ଗଛ ଯୋଉମାନେ କାଟନ୍ତି, ନଡ଼ିଆ ପାରନ୍ତି, ଚମାର ଲୋକ, ତାଙ୍କୁ ସବୁ ମୁଁ କୁହେ, ତାଙ୍କଠାରୁ ପତ୍ର ସଂଗ୍ରହ କରେ, ତାଙ୍କୁ କିଛି କିଛି ପଇସା ମଧ୍ୟ ଦିଏ, କାରଣ ଜଣେ ପରିଶ୍ରମ କରି ପଇସା ପାଇବନି। ମୁଁ ତାକୁ ଆଣି ପୋଖରୀରେ ପିଲାଙ୍କୁ ଧରି, ଆମ ସ୍ଥାନୀୟ ପିଲାଙ୍କୁ ଧରି ପୋଖରୀରେ ତାକୁ 15 ଦିନ କଷ କରି ପାଣିରେ ପକେଇ ମାଟିରେ ପୋତି ତାକୁ ଆଣି ପୁଣି ଶୁଖେଇ ଖରାରେ ଧୋଇ ଧାଇକିରି ପରିଷ୍କାର କରି ପୁଣି ତାକୁ ସ୍କେଲରେ ପକେଇ କାଟି ତାର ୱାଇଡ କେତେ ରହିବ, ଲେନ୍ଥ କେତେ ରହିବ, ସେ ଅନୁସାରେ ମାପ ଚୁପ କରି କାଟି ମଝି ଫୁଟା କରିକିରି ପଞ୍ଚିଂ ମେସିନରେ ପଞ୍ଚିଂରେ ଫୁଟା କରି ତାକୁ ଗୁନ୍ଥିକିରି ଚାପା ଦେଇ ରଖିବାକୁ ପଡେ। ସେ ପତ୍ରଟା ପୁରା ସିଧା ପେପର ଭଳିଆ ସିଧା ନହେଲେ ଲେଖି ହବନି। ତେଣୁ ସେଗୁଡ଼ା ବହୁତ ସମୟ ଲାଗେ। 40ଟା ମଞ୍ଜକୁ ମତେ 2 ମାସ ସମୟ ଲାଗିଛି ଏ ପୋଥି ବନେଇବା ପାଇଁ।
ଆଚ୍ଛା, ଆଚ୍ଛା,
ଏଇ 10 ଖଣ୍ଡ ପୋଥି ହେଇଛନ୍ତି ହରିବଂଶ ଲେଖା ହେବା ପାଇଁ, ଆହୁରି 20 ଖଣ୍ଡ ପୋଥି ହେଲେ ଯାଇକି ଲେଖା ଆରମ୍ଭ ହବ। ଏଇ ବର୍ଷ ମେଲଣରେ, ଭାଗବତ ମେଲଣରେ ଉଷୁମାରେ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ପୋଥି ମୁଁ ଦାନ କରିଛି, ଗାଦୀଶ୍ୱର ମାନଙ୍କୁ ଦେଇଛି।
ଗାଦୀଶ୍ୱର 27।
27 ଖଣ୍ଡ ଦେଇଛି। ତା ଦେହରେ ଲେଖା ହେଇଛନ୍ତି ଗୀତ ଗୋବିନ୍ଦ, ଜୟଦେବଙ୍କ କୃତ ଗୀତ ଗୋବିନ୍ଦ, ଦଶାବତାର ଇତ୍ୟାଦି ସବୁ ଲେଖା ହେଇଛନ୍ତି। ମୁଁ ଆଶା କରେ ସମସ୍ତେ ଏହାର ଯତ୍ନ ନେବେ। ଆଉ ମୁଁ ଯୋଉ ଧାରାରେ ଚାଲିଛି, ସେଇ ଧାରାକୁ ସମସ୍ତେ ଅନୁପ୍ରାଣିତ ହୋଇ ଯୁବପିଢ଼ି ମାନଙ୍କୁ ମୋର ଏଇଆ ସନ୍ଦେଶ, ସେମାନେ ଏଇ ଲେଖନୀ ଚାଳନା ଆଉ ଏଇ ଯୋଉ ପୁନର୍ଜୀବିତ କରିବା ପାଇଁ, ମହାପୁରୁଷ ମାନଙ୍କୁ ପୁଣି ମାଟି ତଳୁ ଖୋଳିକିରି ବାହାର କରିକିରି ପୁନର୍ଜୀବିତ କରିବା ପାଇଁ ପ୍ରୟାସ ଜାରି ରଖିବେ।
ଆଚ୍ଛା, ଆମେ ଦେଖୁଛେ ଏଇ ଯୋଉ କାଠ ନା କଣ ଏଠି ଲାଗିଛି ପୋଥିର?
ନାଇଁ, ଏ ପୋଥିରେ ଆଗରୁ ସବୁ ପୁରୁଣାରେ କାଠ ଦିଆହେଇଛି, ଶିଶୁ କାଠ, ଚନ୍ଦନ କାଠ, ଗମାରି କାଠ, ପିଆଶାଳ କାଠର ସବୁ ବାଇଣ୍ଡିଂ କରିବା ପାଇଁ ସାଇଡରେ ପୋଥି ନଷ୍ଟ ହେବା ପାଇଁ ଦିଆହେଇଛି।
side
କିନ୍ତୁ କାଳକ୍ରମେ ସେ ଦେଖାଗଲା ଯେ ସେଗୁଡା ସବୁ ବେଶୀ ଦିନ ହେଲେ ସିଏ ତାର ନଷ୍ଟ ହେଇଯାଉଛି, ସେ ଖତରା ହେଇଯାଉଛି, ଚିପି ଦେଲେ ଭାଙ୍ଗି ଯାଉଛି। କିନ୍ତୁ ମୁଁ ଦେଖିଲି ଯୋଉଗୁଡା ତାଳପତ୍ର ପୋଥିରେ ଯୋଉଟା ବତା ଦିଆହେଇଛି ଫ୍ରେମ୍, ସେ ବତା ଫ୍ରେମ୍ଟା ବେଶୀ ଦିନ ଲାଷ୍ଟିଂ କରୁଛି। ଆଜିକୁ 500 700 ବର୍ଷ ତଳର ବତା ମଧ୍ୟ ଆଜି ଅଛି। ତେଣୁ ମୁଁ ଚିନ୍ତା କଲି, ନାଇଁ, ବତା ଫ୍ରେମ୍ କରିଦେଲେ ଏଇଟା ବେଶୀ ଦିନ ରହିବ। ସେଥିପାଇଁ ମୁଁ ଏ ବତା ଫ୍ରେମ୍ ସବୁ କରିଦେଇଛି।
ଆଚ୍ଛା, ଆପଣଙ୍କ ପାଖରେ ଆମେ ଯାହା ଦେଖୁଛେ, ଏଇ ଯୋଉ ଲେଖନୀ ଅଛି, ଏସବୁ ସଂଗ୍ରହ କରିଥିଲେ କୋଉଠୁ?
ନାଇଁ, ଏ ଲେଖନୀ ଆମ ଘରେ ପୁରୁଣା ଲେଖନୀ କିଛି ଥିଲା। ତାପରେ ଯୋଉମାନେ ଫୋପାଡ଼ି ଦିଅନ୍ତି ଲେଖନୀ, ଆଉ କଣ ହବ, କେହି ତ ଲେଖୁନାହାନ୍ତି, ମୁଁ ତାଙ୍କ ଠାରୁ କିଏ ଫୋପାଡ଼ି ଦଉଥିବ, ମୁଁ ତାଙ୍କ ଠାରୁ ନେଇ ଆସେ।
ସଂଗ୍ରହ
ଆଉ କମାରଶାଳରେ ତାକୁ ପଜେଇକି ତାକୁ ଠିକ ଠାକ କରି ସଂଗ୍ରହ କରି ଲେଖିବା ପାଇଁ ରଖେ।
ଆଚ୍ଛା, ଆମେ ଦେଖୁଛେ ଆପଣଙ୍କର ଆଲମିରା, ଯୋଉ କାଠର ଆଲମିରା ଅଛି, ସେଠି ପ୍ରାୟ 500 600ରୁ ଉର୍ଦ୍ଧ୍ୱ ପୁସ୍ତକ ରହିଛି। ପୁରାଣ ପୋଥି ଠାରୁ ଆରମ୍ଭ କରି ବିଭିନ୍ନ ରାମାୟଣ, ଗୀତା, ଭାଗବତ ଏସବୁ ରହିଛି। ଏଠି ମଧ୍ୟ ରହିଛି। ଏତେ ସଂଗ୍ରହ ପାଇଁ ଆପଣ କେବେ ମାନେ ପୂର୍ବରୁ ଥିଲା?
ନାଇଁ, ସେ ତ ଆଗରୁ ଆମ ଘରେ କିଛି ଥିଲା ବହି।
ଏବେ କିଛି କଲେକ୍ସନ କରୁଛନ୍ତି?
ବହି। ଯୋଉମାନେ ସବୁ ଫୋପାଡ଼ି ଦିଅନ୍ତି ବହି, ଦୋକାନରେ ବିକ୍ରି କରିଦିଅନ୍ତି ରିଜେକ୍ଟ ପେପର ଭାବିକିରି, ମୁଁ ସେ ବି ମୋ ନଜରରେ ପଡିଛି, ମୁଁ ତାକୁ ନେଇ ଆସେ, ସଂଗ୍ରହ କରେ।
ସେମିତି କିଛି ବି ଆଣିଛନ୍ତି? ଏଭଳି ବି ମାନେ ସିଚୁଏସନ?
ହଁ, ସେଇ ସବୁ ମୁଁ ତାକୁ ସଂଗ୍ରହ କରେ।
ମାନେ ଲୋକ ମାନେ
ବ୍ରହ୍ମବୈବର୍ତ୍ତ ପୁରାଣ ଜଣେ ସାଧାରଣ ଲୋକ ଜାଣିପାରୁନି, ବ୍ରହ୍ମବୈବର୍ତ୍ତ ପୁରାଣ ଆଣି ଦୋକାନରେ ଦେଇଦେଲା।
ସାଧାରଣ ଲୋକ ଯିଏ ସେ ଉଦାହରଣ ବି
ସେଇଟାକୁ ମୁଁ ଟୋଟାଲି, ମୁଁ କହିଲି, ଆରେ ବ୍ରହ୍ମବୈବର୍ତ୍ତ ପୁରାଣ, ସେ ତାକୁ ଚିରିବାକୁ ଦେଇଥିଲା। ମୁଁ କହିଲି, ର ର ର, ଦେଖିବା କଣ। ମୁଁ ଟୋଟାଲି ବ୍ରହ୍ମବୈବର୍ତ୍ତ ପୁରାଣ ସେଠୁ ନେଇ ଆସେ।
ମାନେ ଯୋଉଟା ମିଳିବା କଷ୍ଟକର ସେଠି ନଷ୍ଟ
ହଁ, ସେ ସବୁ ହଁ ନଷ୍ଟ କରିଦିଅନ୍ତି। ମୁଁ ସେଗୁଡା ସବୁ ଯୋଉଠି ନଜରରେ ପଡେ।
ଆଚ୍ଛା, ଇଏ ପ୍ରାୟ ବହି କେତେ ବର୍ଷ ତଳର ଲେଖା ଆପଣଙ୍କ ପାଖରେ ଅଛି?
ତ ବହୁତ ଦିନର, ପ୍ରାୟ ପାଖାପାଖି 50-60 ବର୍ଷ ତଳର ଲେଖା କି ଆହୁରି ବେଶୀ ହବ। ଚଟି ଚଟି ବହି କିଛି ନଷ୍ଟ ହେଇଯାଇଛି।
ମାନେ ସେ ପେପରକୁ ଧରିଲେ ବି ଛିଣ୍ଡି ଯାଉଛି।
ଛିଣ୍ଡି ଯାଉଛି। ସେ ବହି ବି ଅଛି ଆପଣଙ୍କର। ଗୁରୁ ଭକ୍ତି ଗୀତା ଠାରୁ ଆରମ୍ଭ କରି, ବିରାଟ ଗୀତା ଠାରୁ ଆରମ୍ଭ କରି, 46 ପଟଳ, 14 ଡିବି ଡିବି ଆଉ ଶିବକଳ୍ପ, ଏସବୁ ଜିନିଷ ସବୁ ଲୋକ ନଷ୍ଟ କରିଦିଅନ୍ତି। କିନ୍ତୁ ମୁଁ ଦୋକାନରେ ଯୋଉଠି ନଜର ପଡେ, ମୁଁ ଯାଏ ଦୋକାନ ନେଇ ଆସେ।
ଏଇ ଯୋଉ ଚିନ୍ତାଧାରା ନେଲେ ଆପଣଙ୍କର ତ ଅନ୍ୟ ଯୋଉ କାର୍ଯ୍ୟ ଛାଡିକି ଆକୁ ଯୋଉ ନିଶା ରୂପରେ ଆକୁ ବାଛି ନେଲେ ବା ଆପଣେଇ ନେଲେ, ତାର ଲକ୍ଷ୍ୟ?
ମୋର ଲକ୍ଷ୍ୟ ଯେ ମହାପୁରୁଷ ମାନଙ୍କର ଲେଖା ପୁନର୍ଜୀବିତ ହେଇ ସବୁଦିନ ଜ୍ୱଳନ୍ତ ଉଦାହରଣ ହେଇକି ରହୁ ଯେ ମହାପୁରୁଷ ଆମ ଓଡିଶାରେ ଏମିତି ଥିଲେ, ତାଙ୍କ ଲେଖା ଗୁଡାକ ପୁନର୍ଜୀବିତ ହଉ।
ଆଚ୍ଛା, ଯେହେତୁ ଆପଣ ଯୋଉ କହୁଥିଲେ କି ଗତ 500 600 ବର୍ଷ ତଳେ ବା 200-300 ବର୍ଷ ତଳେ ଯେମିତି ପ୍ରତି ସନ୍ଧ୍ୟା ହେଲେ ଗାଁ ଗାଁରେ ଭାଗବତ ଟୁଙ୍ଗିରେ ନାମ ସଂକୀର୍ତ୍ତନ
ହଉଥିଲା, ସେମିତି ଏ ଭାଗବତ ପୋଥି ରହିଲେ ସମସ୍ତେ ସେଇଠି ମୁଣ୍ଡିଆ ମାରିବେ, ସେଇ ଘରେ ବସି କୀର୍ତ୍ତନ କରିବେ, ଭାଗବତ ଆଲୋଚନା କରିବେ। ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଭାବଧାରା ଲୋକଙ୍କ ଭିତରେ ପୁନର୍ଜୀବିତ, ପୁନରୁଜ୍ଜୀବିତ ହେଇଯିବ। ଆଉ ଏଇ ଯୋଉ ଯୁବପିଢି ମାନେ ଯୋଉ
ଆଜିକାଲିକା ଯୋଉ ଟେକ୍ନିକାଲ ଯୁଗରେ ତାକୁ ପରିବର୍ତ୍ତନ ଆପଣ କରିପାରିବେ ଭାବୁଛନ୍ତି?
ଆଜିକାଲିକା ଯୋଉ ପ୍ରୟାସ ଜାରି ରଖିଛି। ମୁଁ ଭାବୁଛି ସମସ୍ତଙ୍କର ସେ ଟେକ୍ନିକାଲି ଯେତେ ଉର୍ଦ୍ଧ୍ୱକୁ ଯାଆନ୍ତୁ, କିଛି ମନା ନାହିଁ, କିନ୍ତୁ ଭଗବତ ଚେତନା, ଭଗବତ ଭାବଧାରା, ଚେତା ଚେତନା ଭିତରେ ରହୁ।
ଚିନ୍ତା ଚେତନା ଭିତରେ ରହିବା। ଆଚ୍ଛା, ଯୋଉ ପ୍ରୟାସଟି ରଖିଛନ୍ତି, ଆପଣଙ୍କର ପଛରେ କହୁଛନ୍ତି ଘର ପରିବାର ଲୋକ ବି ୟା ପୂର୍ବରୁ ରହିଥିଲେ, ସପୋର୍ଟ ଦେଇଥିଲା, ଗାଁ ଲୋକ ଠାରୁ ଆରମ୍ଭ କରି।
ହଁ, ସମସ୍ତେ ସପୋର୍ଟ ଦିଅନ୍ତି ଆଉ ସମସ୍ତେ ଖୁସି ହୁଅନ୍ତି ଯେ ଯାହା ହଉ, ଆମ ଏଠି ବିଲୁପ୍ତ କଳା, ଲେଖନୀ ଚାଳନା କରିବାର ଯୋଉ କଳା, ମୁଁ କାଠାରୁ ଶିଖିନି, ମୁଁ ନିଜେ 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 ଅନୁକରଣ କରି ଲେଖୁ ଲେଖୁ ଅଭ୍ୟସ୍ତ ହେଇଯାଇଛି। ତେଣୁ
ଆଚ୍ଛା, ଆପଣ ଗୋଟେ ଦିନ ଭିତରେ ବା କେତେ ସମୟ ଭିତରେ କେତେ ପୋଥି ଲେଖନ୍ତି?
ଗୋଟେ ଦିନ ଯଦି ଜଣେ 4 ଘଣ୍ଟା ଧରିକି ଲେଖେ, ମିନିମମ୍ ଚାରି ପାଖାପାଖି ଗୋଟେ ଅଧ୍ୟାୟ ଲେଖିପାରିବ।
ଲେଖିପାରିବ। ଆଚ୍ଛା, ଏଇ ଯୋଉ ବହି ଆପଣ ଯୋଉ ପୁରୁଣା କହୁଛନ୍ତି, କୋଉ କୋଉ ଭାଷାରେ ସବୁ ଲେଖା ଥିଲା, ତାକୁ ସବୁ ଲେଖ?
ସେ ସଂସ୍କୃତ ଭାଷାରେ ଅଛି ବହି।
ଆଉ କୋଉ ଭାଷାରେ?
ଆଉ ଦେବନାଗରୀ ଭାଷାରେ ଅଛି, ହିନ୍ଦୀ ଅଛି, ବେଙ୍ଗଲୀ ଅଛି, କରଣୀ ଅକ୍ଷର ଅଛି।
ତାକୁ ଆପଣ ସବୁ ବୁଝନ୍ତି?
କରଣୀ ଅକ୍ଷର ଆମର ପୋଥିରେ ସବୁ ଲେଖା ହେଇଛି। କରଣୀ ଅକ୍ଷର ହଁ, ସବୁ ଯାକ ମୁଁ ପଢେ ଆଉ ତାକୁ ଓଡିଆ ଅକ୍ଷରରେ ଲେଖେ।
ଆଚ୍ଛା, ସବୁ ବୁଝିକି ଆପଣ ଲେଖିଦିଅନ୍ତି? ତାକୁ ଆହୁରି ମାନେ ରିଭାଇଜ କରନ୍ତି?
ରିଭାଇଜ କରେ, ମାନେ ସଂସ୍କୃତ ଭାଷାରେ ଯୋଉଗୁଡା ସବୁ ଲେଖା ହେଇଛି ସଂସ୍କୃତ ଅକ୍ଷରରେ, ସମସ୍ତେ ସଂସ୍କୃତ ପଢି ଜାଣୁନାହାନ୍ତି, ସଂସ୍କୃତ ଅକ୍ଷର ବା ହିନ୍ଦୀ ଅକ୍ଷରକୁ ଓଡିଆ ଅକ୍ଷରରେ ମୁଁ ଲେଖେ।
ଆଚ୍ଛା, ଇଏ ଚେଷ୍ଟା ଯୋଉ ନିଶ୍ଚିତ ଭାବରେ କାଠିକର ପାଠ, ଆପଣ ତାକୁ ନେଇ ଆଣି ଥଉଛନ୍ତି, ମାନେ ଏଇଟା କଷ୍ଟ ଲାଗୁଥିବ। ଟାଇମିଂ ସମୟ।
ମୋର ନିତ୍ୟ ନୈମିତ୍ୟ କର୍ମ ସାରିଲା ପରେ ମୁଁ ଦୈନନ୍ଦିନ ମିନିମମ୍ ଘଣ୍ଟାରୁ 2 ଘଣ୍ଟା ଲେଖେ।
ଏଇଟା ନିଶା ରୂପରେ।
ଏଇଟା ମୋର ନିଶା। ଯେତେ କାମ ଥାଉ, ସବୁ ସାରି ସାରିଲା ପରେ ମୁଁ ତାକୁ ସବୁଦିନ ଲେଖେ।
ତାହେଲେ ଆପଣ ନିଶ୍ଚିନ୍ତ ଯୋଉ ଚେଷ୍ଟା ରଖିଛନ୍ତି, ଆଉ ନୂଆ ବର୍ଷ ଆସୁଛି, ନୂଆ ବର୍ଷରୁ ଆହୁରି କିଛି ମାନେ ଚେଷ୍ଟା ଜାରି ରଖିବେ କି, ମାନେ ଯେହେତୁ ନୂଆ ବର୍ଷ ଚାଲିଲାଣି?
ମୁଁ ତ ଏଇଆ ଡିସିସନ ନେଇଯାଇଛି, ଏଇଆ ସଂକଳ୍ପବଦ୍ଧ ହେଇଛି, ଯେ ପର୍ଯ୍ୟନ୍ତ ଲେଖନୀ ଚଲେଇ ପାରୁଥିବି ସେ ପର୍ଯ୍ୟନ୍ତ ଲେଖା ଚାଲିବ, କେତେ ଯେତେ ଲେଖା ହେଇପାରିବ।
ଆଚ୍ଛା, ମାନେ ଜୀବନ ଯିବା ଯାଏ।
ହଁ, ଯେ ପର୍ଯ୍ୟନ୍ତ ମୁଁ ଲେଖି ପାରୁଥିବି ସେ ପର୍ଯ୍ୟନ୍ତ ଯେତେ ଲେଖା ହେଇପାରିବ, ଯେତେ ଗ୍ରନ୍ଥ ସମ୍ଭବ ପୁନରୁଦ୍ଧାର ହେଇପାରିବ ମୋ ଦ୍ଵାରା, ସେମିତି ଚାଲୁ ରହିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ତାଙ୍କର ମାନେ ଲେଖା, ଯେତେବେଳେ ଯାକେ ସେ ଲେଖି ପାରୁଥିବେ ସେ ପର୍ଯ୍ୟନ୍ତ ତାଙ୍କର ଏ ପ୍ରୟାସକୁ ଜାରି ରଖିବେ। ଏବଂ ଯୋଉ ଭଳି ଭାବେ ଦୀର୍ଘ 200-300 ବର୍ଷ ତଳେ ଯୋଉ ଭାଗବତ ଗୀତା ହଉଥିଲା, ପାଠ ହଉଥିଲା ଏବଂ ଭାଗବତ ଟୁଙ୍ଗି ଥିଲା, ଆଉ ଗାଁ ଗାଁରେ ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ସମସ୍ତେ ରହୁଥିଲେ, ସେଇ ପ୍ରୟାସକୁ ପୁନରୁଦ୍ଧାର କରିବା ପାଇଁ ଇଏ ଯୋଉ ଅମିୟ ପ୍ରସାଦ ମହାପାତ୍ର ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ଏବଂ ସିଏ ଧୀରେ ଧୀରେ ଯେହେତୁ ଏବେ ଆଧୁନିକ ଯୁଗରେ ଯୋଉଭଳି ଭାବେ ଟେକ୍ନିକାଲ ଯୁଗରେ ସମସ୍ତେ ମାତିଛନ୍ତି, ତାଙ୍କୁ ସେ ତା ଦେହରେ ଥାଆନ୍ତୁ, ମତଲବ କି ସେଥିରେ କିଛି ନାହିଁ, କିନ୍ତୁ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଫେରାଇ ଆଣିବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। କଟକ ଜିଲ୍ଲା ମାହାଙ୍ଗା କୁସୁମା ଗାଁରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, MBC TV.